ରାଜ୍ୟ ସରକାରଙ୍କ ଜଙ୍ଗଲ ଓ ପରିବେଶ ବିଭାଗ ତରଫରୁ ଗତ ମାସ 22 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜଙ୍ଗଲମାନଙ୍କରେ ହୋଇଥିବା ହାତୀଙ୍କର ଗଣନ ସଂଖ୍ୟା ଏବେ ପ୍ରକାଶ କରିଛନ୍ତି ସରକାର। ତେବେ ଶିମିଳିପାଳ ଅଭୟାରଣ୍ୟ ସମେତ ରାଜ୍ୟର ପ୍ରାୟ 38ଟି ଫରେଷ୍ଟ ଡିଭିଜନର ଏହି ହାତୀ ଗଣନା କାର୍ଯ୍ୟକ୍ରମ ହୋଇଥିଲା। ଏହି ଗଣନାରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ପ୍ରାୟ 2098ଟି ହାତୀ ରହିଥିବା ଜଣାପଡ଼ିଛି। 2017 ମସିହାରେ ଏହି ଗଣନାରେ ଓଡ଼ିଶାର ବିଭିନ୍ନ ଜଙ୍ଗଲରେ ପ୍ରାୟ 2098ଟି ହାତୀ ରହିଥିବା ଜଣାପଡ଼ିଛି। 2017 ମସିହାରେ ହୋଇଥିବା ହାତୀ ଗଣନା ସମୟରେ 1976ଟି ହାତୀ ରହିଥିବା ବେଳେ 7 ବର୍ଷରେ ବର୍ତ୍ତମାନ 122ଟି ହାତୀ ସଂଖ୍ୟା ବୃଦ୍ଧି ପାଇ ତାହା 2098ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରେ ଉଭୟ ମାଇ ଓ ପୁରୁଷ ହାତୀ ରହିଥିବା ବେଳେ ଖୁସିର କଥା ଯେ ଏମାନଙ୍କ ଭିତରେ 594 ଖଣ୍ଡ ଛୁଆ ହାତୀ ମଧ୍ୟ ରହିଥିବା ଜଣାପଡ଼ିଛି। ହେଲେ ବିଭିନ୍ନ ଜଙ୍ଗଲରେ ଦେଖାଯାଉଥିବା ଅବାଧ ଶିକାର ଯୋଗୁଁ ଏମାନଙ୍କ ସୁରକ୍ଷା ଏବେ ସଙ୍କଟରେ ପଡ଼ିଛି। ସରକାରଙ୍କ ତରଫରୁ ନିଆଯାଉଥିବା ଜଙ୍ଗଲ ଅନୁସାରେ ସ୍ୱଳ୍ପ ସଂଖ୍ୟକ ବନ କର୍ମଚାରୀ ସହିତ ଏମାନଙ୍କ ସୁରକ୍ଷା ପାଇଁ ପଦକ୍ଷେପ ଯଥେଷ୍ଟ ନୁହେଁ ବୋଲି ଅନୁମାନ କରାଯାଉଛି, ଯେଉଁଥିପାଇଁ ଶିକାରୀମାନେ ଏହାର ଫାଇଦା ଉଠାଉଛନ୍ତି। ଯଦି ଆଗକୁ ସରକାର ଜଙ୍ଗଲ ଓ ଏମାନଙ୍କ ସୁରକ୍ଷା ପାଇଁ କିଛି ସଠିକ୍ ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ହାତୀ ବଂଶ ଲୋପ ପାଇବାକୁ ଆଉ ବେଶୀ ବର୍ଷ ଲାଗିବ ନାହିଁ ବୋଲି କହିଛନ୍ତି ବୁଦ୍ଧିଜୀବୀ। Bureau report, Biswabani live.